ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବେଗୁନିଆ ବ୍ଲକ ଅନ୍ତର୍ଗତ ଚକାପାଦଠାରେ କାର୍ ଧକ୍କାରେ ୨ ଜଣ ଟ୍ୟୁସନ ପିଲା ଆହତ, ଜଣେ ଗୁରୁତର। ଖବରରୁ ପ୍ରକାଶ ଯେ କିଛି ପିଲା ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଜଳଖିଆ ଖାଇବା ପାଇଁ ଜଳଖିଆ ଦୋକାନରେ ଛିଡ଼ା ହୋଇଥିଲେ। ଏହି ସମୟରେ ନୟାଗଡ଼ରୁ ଭୁବନେଶ୍ୱର ଯାଉଥିବା ଏକ ଫ୍ୟାମିଲି କାର୍ ଭାରସାମ୍ୟ ହରାଇ ଟ୍ୟୁସନ ପିଲାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ୨ ଜଣ ଟ୍ୟୁସନ ପିଲା ଆହତ ହୋଇଥିଲେ ଏବଂ ଜଣେ ଗୁରୁତର ହୋଇଥିଲେ। ଆହତ ୨ ଜଣ ବେଗୁନିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଜଣକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସହାୟତାରେ ପଠାଇ ଦିଆଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ଗାଡ଼ି ମଟର ଅଟକାଇଥିଲେ। ବେଗୁନିଆ ପୁଲିସ ଖବର ପାଇ ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବା ସହିତ କାରଟିକୁ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବେଗୁନିଆରୁ ଅସ୍ଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।